ରିଲେସନସିପ୍ ମାନଙ୍କରୁ କେମିତି ବାହାରିବେ, ତାର କିଛି ସୂତ୍ର ଅଛି କି ଆପଣଙ୍କ ପାଖରେ? କାହିଁକି ନା ଓଡ଼ିଶାରେ ରିଲେସନସିପ୍ ପାଇଁ ପ୍ରତି ମାସରେ ଝିଅମାନେ ସୁଇସାଇଡ୍ କରନ୍ତି ଆଉ ପୁଅମାନେ ସୁଇସାଇଡ୍ କରନ୍ତି। ଆପଣ ଯେହେତୁ ଅନେକ ଗୁଡ଼ିଏ ଟକ୍ସିକ୍ ରିଲେସନସିପ୍ରୁ ବାହାରିଛନ୍ତି, ଆପଣ ଫର୍ମୁଲା ବାହାର କରିବେ କି ଯେ ରିଲେସନସିପ୍ରୁ ବାହାରିବା ସହଜ ନା କଷ୍ଟ?
ବହୁତ ହି ବଢ଼ିଆ question.
Important question.
Very very important question, because ମୁଁ ହସିଲି because ମାନେ ଆପଣ ଏତେ ବଢ଼ିଆ ଭାବରେ ମାନେ ଜାଣିଛନ୍ତି ମୋ ଜୀବନ ବିଷୟରେ ଆଉ ଏତେ ବଢ଼ିଆ ସେ ବୁଝେଇଲେ, ମୋତେ ବହୁତ ବଢ଼ିଆ ଲାଗିଲା ଶୁଣିକି ଆକ୍ଚୁଆଲି। ତ but the concern part is actually you're true. ବହୁତ ଲୋକମାନେ ନିଜକୁ ସେଲ୍ଫ ହାର୍ମ କରନ୍ତି, ବହୁତ କଷ୍ଟ ମାନେ ହୁଏ ତାଙ୍କୁ ମୁଭ୍ ଅନ୍ କରିବାରେ। କିନ୍ତୁ ମତେ ଲାଗେ କି ସବୁ ସିଚୁଏସନର ଗୋଟେ ଭଲ we out ବି ଥାଏ, without being toxic and without being violent, because ଆମେ ଟ୍ରମାରେ ରହି କିଛି ଲାଭ ହିଁ ନାହିଁ life ରେ କେବେ।
ନାଇଁ, ତଥାପି ପ୍ରକୃତି, ମୁଁ ଆପଣଙ୍କୁ ପଚାରୁଛି ଯେ ଭାବନ୍ତୁ ମୋର ବ୍ରେକଅପ୍ ହେଲା, ହଠାତ୍ ମୋ ଜୀବନରେ ଗୋଟେ ଧକ୍କା ଆସିଲା, ମତେ ଲାଗିଲା ଯେ ମୋର ସବୁ କିଛି ସରିଗଲା।
I feel-
ସେଇ ସମୟରେ ଜଣେ କଣ କରିବ? ସେଇ ସମୟରେ ତ ଜଣେ ସୁଇସାଇଡ୍ କରେ। ଆପଣଙ୍କ ରିଲେସନସିପ ବହୁତ ଧକ୍କା ଭାବରେ ଭାଙ୍ଗିଛି।
I don't think so. ମାନେ I feel କି obviously situation to situation matter କରେ। ସେତିକି ମୁଁ ସକ୍ଷମ ଥିଲି, ପରିବାରର ସେତିକି ସପୋର୍ଟ ବା ଯେବେ ବି କୋଉ ବି ରିଲେସନସିପ୍ରେ ଯଦି ମୋର ଯେବେ ବି ଆମେ ବିଚ୍ଛେଦ ହେଇଛୁ ବା ମୁଭ୍ ଅନ୍ କରିବାକୁ ପଡ଼ିଛି, ସମସ୍ତଙ୍କ ଜୀବନରେ କାହାଣୀ ଥାଏ, ସମସ୍ତଙ୍କ ଜୀବନରେ ଚାପ୍ଟର୍ସ ଥାଏ ଅବଭିୟସଲି। ବଟ୍ I feel ଗୋଟେ ସପୋର୍ଟ ସିଷ୍ଟମ ରହିବା ବହୁତ ଇମ୍ପର୍ଟାଣ୍ଟ। ସାଙ୍ଗମାନଙ୍କ ପାଖେ ଯାଇକି ଏକ୍ସପ୍ରେସ୍ କରିବାଟା ବହୁତ ଇମ୍ପର୍ଟାଣ୍ଟ, because I think ସାଙ୍ଗମାନେ ଗୋଟେ ବହୁତ ଭାଇଟାଲ ରୋଲ୍ ପ୍ଲେ କରନ୍ତି ଟୁ
ଆପଣଙ୍କ ରିଲେସନସିପ ଯେତେବେଳେ ଭାଙ୍ଗିଲା, ସେତେବେଳେ ସାଙ୍ଗମାନେ ଭାଇଟାଲ ରୋଲ ନେଇଥିଲେ?
ଡେଫିନେଟଲି ସାଙ୍ଗମାନେ। ଆଉ ବହୁତ ସ୍ପିରିଚୁଆଲିଜମକୁ ପଶି ଯାଇଥିଲି ଆଣ୍ଡ ଏବେ ବି ମୁଁ ବହୁତ ସ୍ପିରିଚୁଆଲ, ବଟ୍ ମୁଁ ବହୁତ ଭଗବାନ ବିଶ୍ୱାସୀ, ତ ମୁଁ ସବୁ ସରେଣ୍ଡର କରିଦିଏ।
କାହା ପାଖରେ? ଜଗନ୍ନାଥଙ୍କ ପାଖରେ?
ହଁ, ମାନେ I surrender to Lord, I surrender to Jaga and ମୁଁ ଯାହା ବାକି ଯାହା ବି ମୁଁ ମାନେ ଲାଇଫରେ। ଆଉ ଗୋଟେ ଜିନିଷ ମତେ ଲାଗେ କି ଜଷ୍ଟ ବୁଲିବାକୁ ପଳାଅ କୁଆଡ଼େ। I think ଜଷ୍ଟ ଟ୍ରାଭେଲ, କୁଆଡ଼େ ବି ପଳାଅ, ବହୁତ ଭଲ ଲାଗେ।
ମାନେ ହଠାତ୍ ବ୍ରେକଅପ୍ ହେଲେ ବୁଲିବାକୁ ପଡା। ସମ୍ପର୍କ ଭାଙ୍ଗିଲେ ପ୍ରଥମେ ବୁଲିବା ପାଇଁ ପଳା। ମୁଁ କରିଛି ସେମିତି।